ନଦୀକୁ ଡେଇଁ ପଡିଲେ ମଦ୍ୟପ ଯୁବକ। ନାକେଦମ୍ ହେଲା ପୋଲିସ ଓ ଅଗ୍ନିଶମ ବାହିନୀ। କଟକ ତ୍ରିଶୁଳିଆ_ବ୍ରିଜ୍_ତଳକୁ_ଡେଇଁ_ପଡିଲେ ଯୁବକ। ନଦୀରେ ଅଳ୍ପ ପାଣିଥିବାରୁ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ଯୁବକ ଜଣକର ପରିଚୟ ମିଳିନଥିବା ବେଳେ ବଙ୍ଗଳା ଓ ହିନ୍ଦୀ ଭାଷାରେ କଥା ହେଉଥିବା ସ୍ଥାନୀୟ ଲୋକ କହିଛନ୍ତି। ତେବେ ପୋଲିସ ଏବଂ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିବା ପରେ ମେଡିକାଲକୁ ପଠାଇଛନ୍ତି। ଦେଢ଼ ଘଣ୍ଟା ପରେ ଯୁବକଙ୍କୁ କାବୁ କରି ଉପରକୁ ଆଣିଥିଲା ପୋଲିସ ଏବଂ ଅଗ୍ନିଶମ ବାହିନୀ। ସ୍ଥାନୀୟ ଲୋକ ବି ଏଥିରେ ସହାୟତା କରିଥିଲେ।
ଶୁଣା ପାଇଲୁ କି କିଏ ଗୋଟେ ଡେଇଁ ପଡ଼ିଛି। ତାପରେ ଯାଇକି ଦେଖିଲା ବେଳକୁ ପାଣି ଭିତରେ ପଡ଼ିଛି, ମୁଣ୍ଡଟାକୁ ଟେକିକି ଆଉ ନେଇକି ଆଇଲା ବେଳକୁ ନେଇକି ତ ଆଇଲୁ। ସିଏ କିଛି ଆଡ଼େ ତ ଆମେ ଆଣିଛୁ। ତାପରେ ମାନେ ହୋସରେ ଆଇଲା ହାରି, ତାପରେ ଏମିତି ସମି ମରାମରି କଲା, ତାପରେ କାମୁଡ଼ିକି ଗୋଡ଼ିଆ ଷ୍ଟାର୍ଟ କଲା ଆଉ।
ସାଙ୍ଗେ ସାଙ୍ଗେ जो फायर टीम ଅଛି ତାଙ୍କୁ इमीडिएटली इंटीमेट କରିଲେ और फायर टीम ने बहुत ही प्रॉम्प्ट रिस्पांस ସେ ଦେଲୁ। ତାଙ୍କୁ ଆମେ ଏବେ ଉଦ୍ଧାର କରିଲୁ और ତାଙ୍କୁ ଏବେ ଆମେ ହସ୍ପିଟାଲକୁ ପଠାଇଲୁ।